ମଙ୍ଗଳାଘାଟସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶିବନାରାୟଣ ରାଉତରାୟ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ବିଜୟ କୁମାର ରାଉତରାୟ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଭାରତୀୟ ଶିକ୍ଷା ଗବେଷଣା କେନ୍ଦ୍ରର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ନୂଆଦିଲ୍ଲୀ ବିଦ୍ୟା ବିକାଶର ସଭାପତି ଜଗଦୀଶ ପଟ୍ଟନାୟକ ଯୋଗଦେଇ ଗୁରୁ ଛାତ୍ରଙ୍କ ସମ୍ପର୍କ, ଆଧ୍ୟାତ୍ମିକ ଶିକ୍ଷା ବ୍ୟବସ୍ଥା, ସମୟାନୁବର୍ତ୍ତିତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରୁ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ଲକ୍ଷ୍ମୀପ୍ରିୟା ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ସାହି ବାସିନ୍ଦା, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରାଯିବ। ରାଜସ୍ୱ, ପୂର୍ତ୍ତ, ପୌରସଂସ୍ଥା ଏବଂ ପୋଲିସ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ରହିଥିବା ଅସୁରକ୍ଷିତ କୋଠା ତାଲିକା ଚଳିତ ମାସ 6 ତାରିଖ ସୁଦ୍ଧା ପ୍ରଦାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟକୁ ଭିତ୍ତି କରି ସେସବୁ କୋଠାରେ ଭକ୍ତଙ୍କ ବସିବା ନିଷେଧ କରାଯିବ। ଆବଶ୍ୟକ ପଡ଼ିଲେ 144 ଧାରା ଜାରି କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଉପଜିଲ୍ଲାପାଳ ଭବତରଣ ସାହୁ, ଅତିରିକ୍ତ ତହସିଲଦାର ଦେବୀପ୍ରସନ୍ନ ଆଚାର୍ଯ୍ୟ, ପୌରସଂସ୍ଥା ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରାଙ୍କ ସମେତ ସିଂହଦ୍ୱାର, ଟାଉନ ଥାନା ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇଛି। ଶୁକ୍ରବାରଠାରୁ କୋଠା ଚିହ୍ନଟ ଅଭିଯାନ ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଅଷ୍ଟମ ବର୍ଷ ପୂର୍ତ୍ତି ସମାରୋହ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁର ଗ୍ରାମରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସମାରୋହର ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆଇଓସିଏଲ୍ ପକ୍ଷରୁ 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ବୀରଗୋବିନ୍ଦପୁର ଗ୍ରାମର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଗ୍ରାମର ବିକାଶ ଓ ଗାଁର ଲୋକମାନଙ୍କ ନିକଟରେ ସମସ୍ତ ସୁବିଧା ପହଞ୍ଚାଇ ଦେବା ଲକ୍ଷ୍ୟରେ ମୋଦି ସରକାର କାମ କରୁଛନ୍ତି। ଏହି ସୁଯୋଗରେ ବୀରଗୋବିନ୍ଦପୁର ଗ୍ରାମର 30 ବର୍ଷର ଆତ୍ମୀୟତା ତାଙ୍କୁ ସେବା କରିବାର ସୁଯୋଗ ଦେଇଛି ବୋଲି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। ସମ୍ମିଳନୀ ଗୃହ, ବାୟୋ ଶୌଚାଳୟ, ସୋଲାର ପାନୀୟ ଜଳ, ଆଲୋକୀକରଣ ଓ ପୁଷ୍କରିଣୀ ସୌନ୍ଦର୍ଯ୍ୟକରଣ କାମ କରାଯିବ ବୋଲି ସେ ସୂଚନା ଦେଇଥିଲେ। ପିଲାଦିନେ ଗ୍ରାମର ପୁରାତନ ସଂସ୍କୃତି ଐତିହ୍ୟକୁ ମନେ ପକାଇ ଦକ୍ଷିଣ କାଳୀଙ୍କ କାଳୀପୂଜା ଅବସରରେ ଯୋଗ ଦେଇଥିବା କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଆଇଟିଡିସିର ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଗୋପାଳଚନ୍ଦ୍ର ନନ୍ଦ, ସତ୍ୟବାଦୀ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ସ୍ଥାନୀୟ ନେତା ଓମପ୍ରକାଶ ମିଶ୍ର, ପୂର୍ବତନ ବିଧାୟକ ରବି ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆଇଓସିଏଲ୍ର ସାଧାରଣ ପରିଚାଳକ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ଗୋପାଳକୃଷ୍ଣ ଯୁବକ ସଂଘର କର୍ମକର୍ତ୍ତା ସଦସ୍ୟ ଓ ଗ୍ରାମକୋଠ କମିଟି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗୋପାଳପୁର ଆଇଏମ୍ଟି କଲେଜଠାରେ ବୈଷୟିକ ଶିକ୍ଷାରେ ବିଭିନ୍ନ ଶବ୍ଦାବଳୀକୁ ହିନ୍ଦୀ ଓ ଆଞ୍ଚଳିକ ଭାଷାରେ ଭାଷାନ୍ତର କରାଯାଇ ଶବ୍ଦ ସଂଗ୍ରହ ବା ଗ୍ଲୋସାରୀ ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବୈଜ୍ଞାନିକ ତଥା ବୈଷୟିକ ଶବ୍ଦାବଳୀ ଆୟୋଗ, ଉଚ୍ଚତର ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଆନୁକୂଲ୍ୟରେ ଶରୀର କ୍ରିୟା ବିଜ୍ଞାନ ଇଂରାଜୀ ଶବ୍ଦାବଳୀକୁ ହିନ୍ଦୀ ଶବ୍ଦାବଳୀରେ ପରିବର୍ତ୍ତନ କରି ଶବ୍ଦ ସଂଗ୍ରହ ପ୍ରସ୍ତୁତି କର୍ମଶାଳାରେ କରାଯାଇଥିଲା। ବରିଷ୍ଠ ବୈଜ୍ଞାନିକ ଡକ୍ଟର ଭୀମସେନ ବେହେରାଙ୍କ ଦ୍ୱାରା କର୍ମଶାଳା ଉଦ୍ଘାଟିତ ହୋଇଥିଲା। ଏହା 6 ଦିନ ଧରି ଚାଲିଥିଲା। ପ୍ରଫେସର ମହେଶ୍ୱର ଦାସ, ହରପ୍ରସାଦ ମିଶ୍ର, ଅନ୍ନଦା ପ୍ରସାଦ ମହାପାତ୍ର, ଅଗ୍ନିମିତ୍ର ଦଣ୍ଡା ଆଦି ପ୍ରଫେସରମାନେ ଯୋଗ ଦେଇଥିଲେ। Associate professor Debashish Mishra, doctor Chinmay Kumar Mohapatra, Sushri Prachiprabha Nayak କର୍ମଶାଳାକୁ ସଞ୍ଚାଳନ କରିଥିଲେ। ଉଦ୍ଯାପନୀ ଦିବସରେ ଆଇଏମ୍ଟି ଫାର୍ମାସିଷ୍ଟ କଲେଜର ପ୍ରତିଷ୍ଠାତା ଡକ୍ଟର ବିଶ୍ୱନାଥ ରଥ, ନିର୍ଦ୍ଦେଶକ ମନୋଜ ରଥ ସମସ୍ତଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପୁରୀ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଭାବେ ଗଢ଼ିବା ଲକ୍ଷ୍ୟରେ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ସଚେତନତା ରଥ ଲୋକମାନଙ୍କୁ ଶିଶୁମାନଙ୍କର ଅଧିକାର, ସୁରକ୍ଷା ଓ ଦାୟିତ୍ୱ ସମ୍ପର୍କରେ ସଚେତନ କରିବ। ଏହି ଉଦ୍ଘାଟନ ଉତ୍ସବରେ ଡିଭିଜନାଲ ଶ୍ରମ କମିଶନର ଶିବଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ ଦିଲୀପ କୁମାର ପାଣି, ଜିଲ୍ଲା ଶିଶୁ ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସହକାରୀ ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହି ରଥ ଗଢ଼ିବା ଶୁଭାରମ୍ଭ କରିଥିଲେ।